ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଲଙ୍କାକାଣ୍ଡ। ଚିକିତ୍ସା ଅବହେଳାରୁ ଜଣେ ଯୁବକଙ୍କ ଜୀବନ ଯାଇଥିବା ଅଭିଯୋଗ ଆଣି ଡାକ୍ତରଙ୍କ ସହ ନର୍ସଙ୍କୁ ନିସ୍ତୁକ ପିଟିଲେ ଉତ୍ତ୍ୟକ୍ତ ଲୋକେ। ବ୍ୟାପକ ଭଙ୍ଗାରୁଜା ସହ ଡାକ୍ତରଖାନାରେ ଲାଠିଚାର୍ଜ ହୋଇଛି। ବଲାଙ୍ଗୀର ପୁଇନ୍ତା ଭୁରୁଷିପାଲି ଗାଁର 20 ବର୍ଷୀୟ ଯୁବକ ସୁମନ୍ତ ବେହେରାଙ୍କୁ ଡାକ୍ତରଖାନାରେ ମୃତ୍ୟୁ ହେବାରୁ ଏଭଳି ଲଙ୍କାକାଣ୍ଡ ଘଟିଛି। ଗତକାଲି ସୁମନ୍ତଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ଆଣିଥିଲେ ପରିବାର ଲୋକେ। ତେବେ ତାଙ୍କୁ ଡାକ୍ତର ରକ୍ତ ଅଭାବ ଥିବା କହିବା ସହ ରକ୍ତ ଦେବାକୁ କହିଥିଲେ। ହେଲେ ରକ୍ତ ଅଣାଯାଇଥିଲେ ସୁଦ୍ଧା ତାହା ଦିଆଯାଇନଥିଲା। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଡାକ୍ତର କୌଣସି ଇଞ୍ଜେକ୍ସନ ଦେଇଥିଲେ, ଯାହାଫଳରେ ସୁମନ୍ତଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଏହାପରେ ଆକ୍ରମଣ କରିବାରୁ ଚାମ୍ବର ବାଥରୁମରେ ଲୁଚି ଯାଇଥିଲେ ନର୍ସ ଓ ଡାକ୍ତର। ପରେ ବାଥରୁମ କବାଟ ଭାଙ୍ଗି ମାଡ଼ ମାରିଥିଲେ ପରିବାର ସଦସ୍ୟ। ଟାଉନ ଥାନା ପୋଲିସ ଓ ହସ୍ପିଟାଲ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଆସିବା ସହ ବୁଝାସୁଝା କରିଥିଲେ ମଧ୍ୟ ସୁଫଳ ମିଳିନଥିଲା। ପରେ ଟାଉନ ଥାନା ଆଇଆଇସି ପହଞ୍ଚିଥିଲେ। ଦୀର୍ଘ ସମୟ ମେଡିସିନ ୱାର୍ଡରେ ଉତ୍ତେଜନା ଲାଗି ରହିଥିବା ବେଳେ ଡାକ୍ତରଖାନାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଘଟଣାରେ କିଛି ଲୋକଙ୍କୁ ଅଟକ ରଖିଛି ପୋଲିସ।
ତାହାକେ ଇଆଡ଼ୁ ସିଆଡ଼ୁ ଇଞ୍ଜେକ୍ସନ ପତର ଦେଇକରି ମାରିଦେଲେ। ଆମେ କାଣା କରମୁ ସେ ଜାଗାରେ? ଡକ୍ଟରକେ କହେମୁ କି ନି? ହଁ, ଇହାଚିନି ଆମେ ଡକ୍ଟରକେ ସିଜ୍ କଲୁ ଯେତେବେଲେ ସବ ପେଲଗେଇ ପୁଲଗା ଦେଇକରି ଆମକୁ ପଲାଲେ। ସେ ଡକ୍ଟର ପୁଲିସ ମାନେ ଥିଲେ, ଡକ୍ଟର ମାନେ ଥିଲେ, ନେବାର ସେ ବାହାରକେ ନେବାର ଲାଗି ସେମାନେ ସେନ୍ତା କଲେ।
ଘଟଣା କାଣା ହେଇଛେ, ଜର ହଉଥିଲା, ଆଣିଛୁ ହସ୍ପିଟାଲକେ। ବ୍ଲଡ ଦିଆ ପଡ଼ବା ବେଲା ବ୍ଲଡ ବି ରେଡ଼ି କରି ରଖଲୁ, ବ୍ଲଡ ଦେଲେନି। ଆର୍ ଏବେ କହୁଛନ୍ କ୍ୟାନ୍ସର ଅଛେ, ଇଞ୍ଜେକ୍ସନ୍ ଦେଇକିରି ମାରି ଦେଇଛନ୍। ଆର୍ ପୁଲିସ ମାନେ ଆଇକିରି ପିଟା ମରା କରିକିରି ନେଇ ଯାଉଛନ୍ ଡକ୍ଟର ମାନକେ। ତ ଆମେ କାଁ କରମୁ? ଇନକେ ଭାତ ଖାଇ ଯାଇଛୁଁ।
ସେମାନେ ଏମିତି ପରିସ୍ଥିତି ହେଲା ଯେ ମୋର ବି କଲର୍ ଧରିକି ମୋତେ ଠେଲା ପେଲା କରିବା ଆରମ୍ଭ କଲେ। ଏଇଟା ତ ମାନେ ଆମେ ଏକୁ ଆମେ କୌଣସି ପରିସ୍ଥିତିରେ ଏକୁ ଆମେ ଭଲ ସୂଚନା ବୋଲି କହିବାନି।